ତେଣୁକରି ଗୋଟେ ଥିଲା ଏମ୍.ଟି. ମେକୋଲି, ତାକୁ ପଠେଇକି ଯେଉଁ ଏଜୁକେସନ୍ ଆକ୍ଟ ସବୁ ବଦଳେଇଲେ। ଆମର ଯେଉଁ ଆଗରୁ ପାଠପଢ଼ାରେ ଥିଲା ଯେ ପିଲାମାନଙ୍କର କୌଣସି ଡିଗ୍ରୀ ନଥିଲା, ମାନେ ଯୋଗ୍ୟତା ଆଧାରରେ ତାଙ୍କୁ ଦିଆଯାଉଥିଲା। ସିଏ କ'ଣ କଲା? ଗୋଟେ ଡିଗ୍ରୀ ପୁରେଇ ଦେଲା। ଡିଗ୍ରୀ ପୁରେଇକି ପିଲାମାନଙ୍କୁ ମିଛ ସାର୍ଟିଫିକେଟ୍ ଦେଇକି ସବୁ ଚାଇନା ଡାକ୍ତର, ୟୁକ୍ରେନ୍ ଡାକ୍ତର ଆଣିକି ସବୁ ମେଡ଼ିକାଲରେ ପୁରେଇଲା। ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇକି ସବୁ ମାଷ୍ଟର ଏବେ ଲକ୍ଷ ଲକ୍ଷ ମାଷ୍ଟର ଡୁପ୍ଲିକେଟ୍ ସାର୍ଟିଫିକେଟ୍ରେ ସବୁ ବାହାର ଦେଶର ସବୁ ଡାକ୍ତର ହେବେ, ଇଞ୍ଜିନିୟର ସେମିତି ସବୁ ନକଲି। ସେଇ ଯୋଗୁଁ ଏତେ ଆକ୍ସିଡେଣ୍ଟ ହେଉଛି, ଏତେ ପେସେଣ୍ଟ ମରୁଛନ୍ତି। ସିଏ ହେଲା କଂଗ୍ରେସ ପାର୍ଟିର ସିଏ ହେଲା ମେନ୍। ସିଏ କ'ଣ କଲା? କହିଲା ଭାରତକୁ ଆମେ ପୁରା ଲାଗିକି ଆମେ ଆର ଟୋଟାଲି ଏଟାକୁ ବର୍ବାଦ ଆମେ କରିବାକୁ ହେଲେ ସେ ବିଭିନ୍ନ ପ୍ରକାର ମାନେ କ୍ଷେତ୍ରରେ ସବୁ ଷଡ଼ଯନ୍ତ୍ର ଆରମ୍ଭ କରିକି ସବୁ କୁସଂସ୍କାର ଆଣିକି ସବୁ ପୁରେଇଲା, ଲୋକମାନଙ୍କୁ ଅଳସୁଆ କରେଇଲା, ଲୋକମାନଙ୍କୁ ନାନା ପ୍ରକାର ସବୁ ମିଥ୍ୟା ମନ୍ତ୍ରଣା ଦେଲା। ତାର ନେତା-ଇଟାଲୀ, ତାର ଭୋଟର ହେଲା ବିଦେଶୀ ରୋହିଙ୍ଗା, ତାର ପ୍ରୀତି ହେଲା ପାକିସ୍ତାନ, ସେ ପାକିସ୍ତାନକୁ ଭଲ ପାଇବ, ତାର ଉପଦେଶକର୍ତ୍ତା ହେଲା ଚାଇନା, ଶାସନ କରିବ ହିନ୍ଦୁକୁ, ଅତ୍ୟାଚାର କରିବ ହିନ୍ଦୁଙ୍କୁ। ଇଏ ହେଲା ତାର ଜନ୍ମଜାତ ଗୁଣ। ଓଡ଼ିଶାବାସୀ ମନେ ରଖିଥା।